ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପଣ୍ଡା ଟ୍ୟୁଟୋରିଆଲ ତରଫରୁ ସ୍ୱାଗତ। ଆଗକୁ ଆସୁଥିବା ଆଦର୍ଶ ଓ ନବୋଦୟ ଏଣ୍ଟ୍ରାନ୍ସ ପାଇଁ 15ଟି ଟପମୋଷ୍ଟ ଗଣିତ ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ ଧ୍ୟାନ ଦେଇ ଭଲ ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ଦେଖନ୍ତୁ, ନିଶ୍ଚିନ୍ତ ପରୀକ୍ଷାରେ ତୁମେମାନେ ସକ୍ସେସ୍ ହେବ। ତେବେ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କ'ଣ। 1 ନମ୍ବର ପ୍ରଶ୍ନ ହେଲା, ତୁମ ପାଖରେ 80ଟି ଗୋଲାପ ଫୁଲ ଥିଲା। ସୁନି ସେଥିରୁ 1/5 ଫୁଲ ନେଲା। ରୁନି ବଳକା ଫୁଲରୁ 1/8 ଅଂଶ ନେଲା। ତେବେ ତୁମ ପାଖରେ ଆଉ କେତୋଟି ଫୁଲ ବଳକା ରହିଲା? ପ୍ରଥମ କଥା ହେଲା, ଆମ ପାଖରେ ଫୁଲ ସଂଖ୍ୟାଟା କେତେ? ମୋଟ ଫୁଲ ସଂଖ୍ୟା 80। ତାହେଲେ ଲେଖିବା ମୋଟ ଫୁଲ ସଂଖ୍ୟା, ମୋଟ ଫୁଲ ସଂଖ୍ୟା ସମାନେ 80। ସୁନି ସେଥିରୁ ନେଲା 1/5, ଅତଏବ ଆମେ ଲେଖିବା ସୁନି ନେଲା, ସୁନି ନେଲା ସମାନେ 80ରୁ 1/5, ଅତଏବ 80ର 1/5 ସମାନେ 80 ଗୁଣନ 1/5, 5 କେ 5, 80କୁ 5ରେ କାଟିଲେ କେତେ ହବ? 16, 16 କେ 16। ତେବେ ସୁନି ନେଇଗଲା କେତୋଟି ଫୁଲ? 16ଟି ଫୁଲ। 80ଟି ଫୁଲ ଥିଲା, ସୁନି ନେଇଗଲା 16ଟି ଫୁଲ। ତେବେ ଫୁଲ ରହିଲା କେତେ ବଳକା? ଅତଏବ ବଳକା ଫୁଲ, ବଳକା ଫୁଲ, ବଳକା ଫୁଲ ସମାନେ 80 ଫେଡ଼ାଣ 16। 80ରୁ 16 କଲେ 0ରୁ 6 ଯାଇପାରିବନି, ଆଇଲା 1 10, 10, 10ରୁ 6 ଗଲେ 4, ଏଠାରେ ହେଲା 7, 7ରୁ 1 ଗଲେ 6। ବଳକା ଫୁଲ ରହିଲା 64ଟି। ପୁନଶ୍ଚ ସେ କହିଛି ଯେ ରୁନି ବଳକା ଫୁଲରୁ 1/8 ଅଂଶ ନେଲା, ଅତଏବ ରୁନି ନେଲା, ରୁନି ନେଲା ସମାନେ 64ର 1/8 ଅଂଶ, ଅତଏବ 64 ଗୁଣନ 1/8, 8 କେ 8, 8 ଅଷ୍ଟା 64 ସମାନେ କେତେ ହେଲା ନା 8 କେ 8 ବିଭକ୍ତ 1 ସମାନ କେତେ ନା 8। ତେବେ ରୁନି ନେଲା 8ଟି ଫୁଲ କୋଉଥିରୁ ନା ବଳକା ଫୁଲରୁ। ବଳକା ଫୁଲ ହେଲା 64ଟି, 64ଟିରୁ ରୁନି ନେଇଗଲା 8, ତାହେଲେ ଆଉ ରହିଲା, ଅତଏବ ଆଉ ରହିଲା, ଆଉ ରହିଲା ସମାନେ 64 ଫେଡ଼ାଣ 8, 14ରୁ 8 ଗଲେ 6, 5କୁ 5, ଆଉ ରହିଲା କେତେ ନା 56ଟି ଫୁଲ। ଏଇଟା କାହା ପାଖରେ ରହିଲା ନା ତୁମ ପାଖରେ ରହିଲା। ସେ ବି ପ୍ରଶ୍ନ ସେ ପଚାରିଛି ସେୟା ଯେ ତେବେ ତୁମ ପାଖରେ ଆଉ କେତୋଟି ଫୁଲ ବଳକା ରହିଲା? ତେବେ ଆମ ପାଖରେ ଆଉ 56ଟି ଫୁଲ ବଳକା ରହିଲା। ତାହେଲେ ଉତ୍ତର କଣ? ଏ ହେଲା 26, ବି 64, ସି 54, ଡି ହେଲା 56। ତାହେଲେ ଡି ହବ ରାଇଟ ଆନ୍ସର। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହିଛି, 2 ନମ୍ବର ପ୍ରଶ୍ନ ହେଲା 3.4ରେ 4.5 ଯୋଗ କଲେ ଯେତେ, 10ରୁ କେତେ ବିୟୋଗ କଲେ ସେତେ ହବ। ପ୍ରଥମେ ଆମେ ଦେଖିବା 3.4ରେ 4.5 ଯୋଗ କଲେ ଯେତେ, ତାମାନେ 3.5, ଏଇଟା 2 ନମ୍ବର ପ୍ରଶ୍ନ। 3.4ରେ ଆମେ 4.5 ଯୋଗ କରିବା। 4.5 ଯୋଗ କଲେ କେତେ ହେଲା ନା 5 4 9, 4 3 7, 7.9। ତାହେଲେ ସେ ପଚାରିଛି 3.4ରେ 4.5 ଯୋଗ କଲେ ଯେତେ, 10ରୁ କେତେ ବିୟୋଗ କଲେ ସେତେ। ଅତଏବ 10ରୁ କେତେ ବିୟୋଗ କଲେ, କେତେ ମାନେ ବକ୍ସ, ବିୟୋଗ କଲେ ସେତେ, ସେତେ ମାନେ କେତେ? 7.9। ତାହେଲେ ଅତଏବ ଆମେ ଏଇ ବକ୍ସଟା ବାହାର କରିବା। ଯଦି ବକ୍ସଟା ବାହାର କରିବା କଣ କରିବା ନା 10ରୁ 7.9 ଫେଡ଼ିଦବା। ଅତଏବ 10 ଫେଡ଼ାଣ 7.9। ତାହେଲେ ଆର ଦଶମିକ ପରେ ଶୂନ ଅଛି, ବର୍ତ୍ତମାନ ଫେଡ଼ିବା କେତେ ହବ ନା 10ରୁ 9 ଗଲା 1, ଏଠି ରହିଲା 9, 9ରୁ 7 ଗଲା 2, ଏଠି ରହିଲା 0, 0 ତ ବାମ ପଟେ ରହିବନି।
ଅତଏବ 2.1। ତାହେଲେ ଦେଖିବା 2.1 କୋଉଠି ଅଛି? ଏ ରେ ଅଛି 2.5, ବି ରେ ଅଛି 2.9, ସି ରେ ଅଛି 2.1, ଡି ରେ ଅଛି 1.9। ତାହେଲେ ସି ହବ ଆମର ରାଇଟ ଆନ୍ସର। ତାହେଲେ C is the right answer. ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ। ନବୋଦୟ ଏବଂ ଆଦର୍ଶରେ ଏ ପ୍ରଶ୍ନ ପ୍ରାୟ ଆସୁଛି, ତେଣୁ ଭଲ ଭାବରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନ ହେଲା କଣ? 3 ନମ୍ବର ପ୍ରଶ୍ନ ହେଲା ଏକ୍ସ ବାଇ 27 ବା ଏକ୍ସ ବିଭକ୍ତ 27 ସମାନେ 3 ବିଭକ୍ତ ଏକ୍ସ, 3 ବିଭକ୍ତ ଏକ୍ସ ହେଲେ ଏକ୍ସ ର ମାନ କେତେ? ତାହେଲେ ଆମେ ଏଠି କଣ କରିବା ନା ବଜ୍ର ଗୁଣନ କରିବା। ଯେହେତୁ ଦିଟାକ ସମତୁଲ ହେଇକି ଅଛନ୍ତି, ତାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଆମେ କ୍ରସ୍ ପକେଇଦେଲେ, କ୍ରସ୍ ମଲ୍ଟିପ୍ଲିକେସନ ଯୋଉଟାକୁ କହନ୍ତି। ତେଣୁ ଏକ୍ସ କୁ ଏକ୍ସ ଆମେ ଗୁଣିଦବା। ତାହେଲେ ଏକ୍ସ ଗୁଣନ ଏକ୍ସ ସମାନେ 27 ଗୁଣନ 3। ତାହେଲେ ଆମେ ଏଠି କଣ କଲେ ନା ଏକ୍ସ କୁ ଏକ୍ସ ଗୁଣିଦବା। ଏକ୍ସ ଗୁଣନ ଏକ୍ସ ସମାନେ 27 ଗୁଣନ 3 ସମାନେ କେତେ? 81। ବର୍ତ୍ତମାନ ଆମେ କଣ କରିବା? ଏକ୍ସ ଗୁଣନ ଏକ୍ସ ମାନେ ଏକ୍ସ ଦୁଇ ଏକ ହଳ, ମାନେ ଦିଟା ଅଛି, ଏଇଟାକୁ ଏମିତି ଏକ ହଳ କରିବା, ସମାନ ରାଶିର ଏକ ହଳ। ଅତଏବ 81ର ଆମେ କଣ ନବା ନା ଲସାଗୁ ନବା। 81ର ଲସାଗୁ ନେଲେ 9 ପଣିକାରେ ଛିଡି ଯାଉଛି, 9 ନୂଆ 81। ତାହେଲେ ଏଠି କଣ ଲେଖିବା ନା ଏକ୍ସ ଗୁଣନ ଏକ୍ସ ସମାନେ 9 ଗୁଣନ 9। ଅତଏବ ଏକ୍ସ ର ମାନ କେତେ ହେବ? ଏକ୍ସ ର ମାନ 9 ହେବ। କେତେ? 9। ତାହେଲେ ଦେଖିବା, ଆମର ଏ ରେ ଦେଇଛି 7, ବି ରେ ଦେଇଛି 8, ସି ରେ ଦେଇଛି 9, ଡି ରେ ଦେଇଛି 10। ତାହେଲେ ସି ହେବ ଆମର ରାଇଟ ଆନ୍ସର। 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, 4 ନମ୍ବର ପ୍ରଶ୍ନ କଣ ଦେଇଛି ନା 40ର ମୌଳିକ ଗୁଣକ ମଧ୍ୟରୁ କେଉଁଟି ଠିକ? ମୌଳିକ ଗୁଣକ ଦେଖିବା। 40ର ଆମେ କଣ କରିବା ନା ଲସାଗୁ ନେଇଯିବା। 40ର ଲସାଗୁ ନେଇଗଲେ 2ରେ ନବା 20, 2ରେ ନବା 10, 2ରେ ନବା 5। ତାହେଲେ 40 is equal to କଣ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ 2 ଦୁଗୁଣେ 4, ଦୁଗୁଣେ 8 ପଞ୍ଚା 40। ତାହେଲେ 40ର ଗୁଣକ ଗୁଡ଼ିକ ଏଇଭଳି, ମୌଳିକ ଗୁଣକ ଗୁଡ଼ିକ ଏଇଭଳି ଭାବରେ ରହିବ। ତାହେଲେ 40ର ମୌଳିକ ଗୁଣକ ଗୁଡ଼ିକ ଦେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 5 କୋଉଠି ଅଛି ଦେଖ। ଏ ରେ ନାହିଁ, ବି ରେ ନାହିଁ, ସି ରେ ଦେଖ 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ ଆମ ଉତ୍ତର ସହିତ ମେଳ ଖାଉଛି, ତେଣୁ ସି ହେଉଛି ରାଇଟ ଆନ୍ସର। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି 3000ର 2.5 ଶତକଡ଼ା କେତେ? ତାହେଲେ ଆମେ ଲେଖିବା 3000ର 2.5 ଶତକଡ଼ା, 3000 ଏଠି ଲେଖିଦେଲି। 5 ନମ୍ବର ପ୍ରଶ୍ନ, 3000 ର ମାନେ କଣ ନା ଗୁଣନ 2.5 ଶତକଡ଼ା। 2.5 ଶତକଡ଼ା ମାନେ କଣ ନା 2.5 ବାଇ କେତେ ନା 100। ବର୍ତ୍ତମାନ ମୁଁ କଣ କରିବି? ଏଇ ଦଶମିକ ଘରଟିକୁ ଉଠେଇଦେବି। ଯଦି ଉପରେ ଦଶମିକ ଘର ମୁଁ ଉଠେଇଲି, ଦେଖିବି ଦଶମିକ ପରେ ଯେତୋଟି ଘର ଅଛି ମୁଁ ତଳେ ଆଣିକି ଏକରେ ସେତଟା ଶୂନ ଦେବି, ଯୋଉଟା କି ଗୁଣନ ଆଣିକି କରିବି। ତେଣୁ 10 ଆଣିକି ଗୁଣନ କଲି। ବର୍ତ୍ତମାନ କଣ କରିବି? ଏଠି ଦିଟା ଶୂନ, ଏଠି ଦିଟା ଶୂନ କାଟିଲି, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଲି। ତାମାନେ ଏଠି ରହିଲା 3, ଏଠି ରହିଲା 25। ତାହେଲେ 25 ତିରିକି କେତେ ନା 75। ଦେଖିବା, ତାହେଲେ 75 ହବ ଆମର ରାଇଟ ଆନ୍ସର। ତାହେଲେ ଦେଖ, ଏ ରେ ଦେଇଛି 25, ବି 35, ସି 75, ଡି 55। ତାହେଲେ ଆମର 75 ଉତ୍ତରଟା କୋଉଠି ପଡିଛି ନା ସି ରେ। ତେଣୁ C is the right answer. ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି 28ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 6 ନମ୍ବର ପ୍ରଶ୍ନ ଦେଇଛି 28ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ଏଇଟା ଗୋଟେ ଭଲ କଥାଟେ ଦେଇଛି। 28ର ଗୁଣନୀୟକ ମାନଙ୍କର ସମଷ୍ଟି ଯୋଉ ଦେଇଛି, ଆମେ ଗୁଣନୀୟକ ବାହାର କରିବା, ତାର ସମଷ୍ଟି ନିର୍ଣ୍ଣୟ କରିବା। ଦେଖ ତାହେଲେ 28ର 6 ନମ୍ବର ପ୍ରଶ୍ନରେ ଲେଖିଲି 28ର ଗୁଣନୀୟକ କିଏ? 28ର ଗୁଣନୀୟକ 1, 2, 4, 7, 14, 28। ଏଇତକ କଣ କରିବା ନା ଯୋଗ କରିବା, ସମଷ୍ଟି ପଚାରିଛି। ତେଣୁ ଆମେ ଏଇତକ କଣ କରିବା ନା ଯୋଗ କରିବା। ଯୋଗ କଲେ 8 4 12, 7 19, 4 23, 2 25, 1 26, 6 ରଖି ଆଣିଲା 2, 2 2 4, 1 5, କେତେ ହେଲା ନା 56। ତାହେଲେ ଦେଖ, 28ର ଗୁଣନୀୟକ ମାନଙ୍କର ସମଷ୍ଟି ସେ ପଚାରିଥିଲା। ତେଣୁ 28ର ଗୁଣନୀୟକ ମାନଙ୍କର ସମଷ୍ଟି ଏଇଠି ଏ ରେ ଅଛି 56, କିନ୍ତୁ ଏଇ ରାଇଟ ଆନ୍ସର। ତାପରେ ଆସିଲା ଏଠି ଗୋଟେ ଦେଇଛି 7 ନମ୍ବର, ବଢିଆ ମଜା ପ୍ରଶ୍ନଟେ ଦେଇଛି, ଅତି ସହଜ। 3000 ଫେଡ଼ାଣ 500, 3000, 3000 ଫେଡ଼ାଣ 500। ଏଠି ଗୋଟେ ବ୍ରାକେଟ ଦେଇଛି, ତାପରେ ଦେଇଛି କେତେ ନା 2000 ମିଶାଣ 500। ତାହେଲେ ଏଇଠି ଲେଖିବା 2000 ମିଶାଣ 500। ଦେଖ, 2000ରେ 500 ମିଶେଇବା। ସିଏ କଣ କରିଛି ନା କେତୋଟି ଚିହ୍ନ ଦେଇଛି, ବଡ ସାନ ସମାନ ଆଉ ଗୋଟେ ପ୍ଲସର ମାଇନସ ଚିହ୍ନ ଦେଇଛି, ଧନାତ୍ମକ ଋଣାତ୍ମକ ଚିହ୍ନ ଦେଇଛି। ଏମାନଙ୍କ ଭିତରୁ କୋଉଟା ଠିକ ହେବ ବା କୋଉ ଉତ୍ତରଟି ଆମ ପାଇଁ ଠିକ ଦେଖିବା ଆମେ। 3000 500 ବିୟୋଗ କଲେ କେତେ ହବ ନା 2500। 3000 500 ବିୟୋଗ କଲେ କେତେ ହେଲା? 2500। ଏପଟା ସେମିତି 2000ରେ 500 ଯୋଗ କରିବା, ଇଏ ମଧ୍ୟ କେତେ ହେଇଯିବ ନା 2500। ତାହେଲେ ପିଲାମାନେ ଦେଖ, ଏଠି 2500, ଏଠି ମଧ୍ୟ ରହିଲା 2500। ତାହେଲେ ଦିଟା ଆନ୍ସର କଣ ହେଇଗଲା? ସମାନ ହେଇଗଲା। ଦିଟାକ ଉତ୍ତର ସମାନ ହେଇଗଲା। ତେଣୁ ଏଠି ଚିହ୍ନ ଆସିବ ସମାନ। ଦେଖିଲ, ସମାନ ଚିହ୍ନ ଅଛି ନା ନାହିଁ? ତାହେଲେ ସି ଅପସନରେ ସମାନ ଚିହ୍ନ ଅଛି, ତେଣୁ C is the right answer. ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 8 ନମ୍ବର ଯେ ଗୋଟିଏ ପ୍ୟାକେଟରେ 12ଟି ମହମବତୀ ରହିଲେ, ଗୋଟିଏ ପ୍ୟାକେଟରେ 12ଟି ମହମବତୀ ରହିଲେ 2026ଟି ମହମବତୀରେ କେତୋଟି ପ୍ୟାକେଟ ହେବ ଓ କେତୋଟି ବଳି ପଡ଼ିବ? ଏଇଟା ଅତି ସହଜ। ମହମବତୀ ଅଛି କେତୋଟି ନା 2026ଟି ମହମବତୀ ସଂଖ୍ୟା। ତାହେଲେ ମହମବତୀ ସଂଖ୍ୟା, ମହମବତୀ ସଂଖ୍ୟା କେତେ ନା 2026। ଗୋଟିଏ ପ୍ୟାକେଟରେ ରହେ କେତେ? ଗୋଟିଏ ପ୍ୟାକେଟରେ ରହେ କେତେ ନା 12ଟି। ତାହେଲେ କେତୋଟି ପ୍ୟାକେଟ ହେବ, କେତୋଟି ବଳି ପଡ଼ିବ? ତାହେଲେ ଆମେ କଣ କରିବା ନା 2026 ହରଣ 12, ପ୍ୟାକେଟରେ ଆମେ ବିଭକ୍ତ କରିବା। 12 କେ 12, 20ରୁ 12 ଗଲେ କେତେ? 8। ଓହ୍ଲେଇଲା କେତେ? 2, 82। ଏଠି ଦେଖିବା 12 ପଞ୍ଚା 60, 12 ଚଉକ 72, 12 ସତା 84, ଅଧିକ ହେଇଯାଉଛି। ତେଣୁ ଏଠି ଦବା 12 ଚଉକ 72। 2ରୁ 2 ଗଲେ କେତେ? 0। 8ରୁ 7 ଗଲେ କେତେ? 1। ଓହ୍ଲେଇଲା କେତେ? 6, 106। ଫେର 12 ପଣିକିଆ ପକେଇବା। 12 ଅଷ୍ଟା 96, 12 ନୂଆ 108। ଆମେ 12 ଅଷ୍ଟା ଦବା। 12 ଅଷ୍ଟା କେତେ ନା 96। 6ରୁ 6 ଗଲେ କେତେ? 0। 10ରୁ 9 ଗଲେ କେତେ ନା 1। ତାହେଲେ ପ୍ୟାକେଟ ହେଲା କେତୋଟି? 168। ବଳି ପଡ଼ିଲା କେତୋଟି? 10। ତାହେଲେ ଉତ୍ତର ଆସିବ 168 ଆଉ 10। ଦେଖିବା 168 10 କୋଉଠି ଲେଖା ହେଇଛି ଉତ୍ତରରେ। ଦେଖ, 168 10। ତାହେଲେ B is the right answer. ତାପରେ ଆସିଲା କଣ? 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ପ୍ରଶ୍ନ ପଚାରିଛି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ହାରାହାରି କେତେ? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ହାରାହାରି ପଚାରିଛି। ତେଣୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ତାର ସମଷ୍ଟି ନେବା ବାଇ ଏକକ ସଂଖ୍ୟା। ତେଣୁ ହାରାହାରି ଯୋଉ ବାହାର କରିବା, ହାରାହାରି ସମାନେ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9 ବାଇ ଏକକ ସଂଖ୍ୟା। ଏକକ କେତୋଟି ନା 9ଟି। ତେଣୁ ହାରାହାରି ବାହାର କଲେ ମୋଟ ବାଇ ଏକକ ସଂଖ୍ୟା, ଏକକ ମାନଙ୍କର ମୋଟ ବାଇ ଏକକ ସଂଖ୍ୟା। ତାହେଲେ 1 ଠାରୁ 9 ପର୍ଯ୍ୟନ୍ତ ଯୋଗଫଳ। ତେଣୁ 9 8 17, 7 24, 6 30, 5 35, 4 39, 3 42, 2 44, 1 45।
ମୋଟ ହେଲା କେତେ ନା 45 ବାଇ କେତେ ନା 9। 45 ବିଭକ୍ତ 9। ଆକୁ ଆମେ ଲଘିଷ୍ଠ କରିବା। 45 ବିଭକ୍ତ 9କୁ ଲଘିଷ୍ଠ କଲେ କେତେ ହେବ ନା 5। ଅତଏବ ଏକଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ହାରାହାରି କେତେ ନା 5। ଅତଏବ 5। ତାହେଲେ 5 ହେବ ଆମର ଠିକ ଉତ୍ତର। ତାହେଲେ ଦେଖିବା, 45, 25, 4, 5। ତାହେଲେ ଡି ଅପସନ ହେଇଛି 5। ତେଣୁ D is the right answer. ତାପରେ 10 ନମ୍ବର ପ୍ରଶ୍ନ ଅତି ସହଜ। 10 ନମ୍ବର ପ୍ରଶ୍ନ ପଚାରିଛି, 245 ମିଶାଣ 245 ମିଶାଣ 245 ମିଶାଣ 245 ମିଶାଣ ଏଇଭଳିଆରେ 80 ଥର। ଅତି ସହଜ। ତାହେଲେ 245ଟା 80 ଥର ମିଶାଯିବ। ତାହେଲେ ଆମେ 80 ଥର ମିଶେଇବା କି ନାଇଁ? ତାହେଲେ ଆମେ କଣ କରିବା? ଯଦି କୌଣସି ଗୋଟିଏ ସଂଖ୍ୟା ବାରମ୍ବାର ଯୋଗ କରାଯାଏ, ତାହେଲେ ଆମେ ଯେତିକି ଥର ଯୋଗ କରାଯାଉଥିବ, ଆମେ ସେଇ ସଂଖ୍ୟାରେ ସେତିକି ଥର ଗୁଣିବା। ଅତଏବ କେତେ ନା 245 ଅଛି, 245 ଆମେ ଲେଖିଦବା, ମିଶାଣ 245 ମିଶାଣ ଡଟ ଡଟ 80 ଥର। ତାମାନେ 245 ଗୁଣନ କେତେ ନା 80। ଦେଖ, ଆମେ କଣ କରିବା ନା 8ରେ ଗୁଣିଦବା, ଡାହାଣ ପଟେ ଗୋଟେ ଶୂନ ବସେଇଦବା। 8 ପଞ୍ଚା 40, ଶୂନ ରଖି ହେଲା 4, 8 ଚଉକୁ 32, 4 36, 6 ରଖି ହେଲା 3, 8 ଦୁଗୁଣେ 16, 3 19, ଗୋଟେ ଶୂନ ଦବା କଥା ଦେଲେ। ଉତ୍ତର ପାଇଲା କେତେ? 19,600। ତାହେଲେ 19,600 ହେବ ଆମର ରାଇଟ୍ ଆନ୍ସର। ତାହେଲେ ଦେଖ, ବି ଅପସନରେ ଅଛି 19,600, ତେଣୁ B option is the right answer. 11 number ପ୍ରଶ୍ନ, ଗୋଟିଏ ଜିଲ୍ଲାରେ ଯେତିକି ଜଣ ଶିକ୍ଷକ ଅଛନ୍ତି, ତାଠାରୁ 1250 ଜଣ ଅଧିକ ଶିକ୍ଷିକା ଅଛନ୍ତି। ଯଦି ଜିଲ୍ଲାର ଶିକ୍ଷିକାଙ୍କ ସଂଖ୍ୟା 5500 ହୁଏ, ତେବେ ଜିଲ୍ଲାର ଶିକ୍ଷକଙ୍କ ସଂଖ୍ୟା କେତେ? ତାହେଲେ ଏଠି ଦେଖିବା, ଶିକ୍ଷିକାଙ୍କ ସଂଖ୍ୟା ଦେଇଦେଇଛି। ଶିକ୍ଷିକା ସମାନେ କେତେ ନା 5500। ଶିକ୍ଷକ ସଂଖ୍ୟାଟା କେମିତି ବାହାର କରିବା ଦେଖ। ସେ କହିଛି, ଗୋଟିଏ ଜିଲ୍ଲାରେ ଯେତିକି ଜଣ ଶିକ୍ଷକ, ତାଠାରୁ 1250 ଜଣ ଅଧିକ ଶିକ୍ଷିକା। ତାମାନେ ଏଇ ଶିକ୍ଷିକା ହଉଛନ୍ତି ଅଧିକ। କାହାଙ୍କ ଠାରୁ ଅଧିକ ନା ଶିକ୍ଷକ ମାନଙ୍କ ଠାରୁ ଅଧିକ। କେତେ ଅଧିକ ନା 1250 ଅଧିକ। ତାହେଲେ ଶିକ୍ଷକଙ୍କ ସଂଖ୍ୟା କେତେ ନା ଶିକ୍ଷିକାଙ୍କ ଠାରୁ 1250 କମ। ତେଣୁ ଆମେ ଏଠୁ 1250 କଣ କରିବା ନା ବିୟୋଗ କରିଦବା। ବିୟୋଗ କଲେ କେତେ ହବ? 0ରୁ 0 ହେଲା 0, 10ରୁ 5 ଗଲେ 5, ଏଠି ରହିଲା 4, 4ରୁ 2 ଗଲେ 2, 5, 5ରୁ 1 ଗଲେ 4, 4250। ତାହେଲେ 4250 ହଉଛନ୍ତି କୋଉମାନଙ୍କ ସଂଖ୍ୟା ନା ଶିକ୍ଷକ ମାନଙ୍କ ସଂଖ୍ୟା। ତାହେଲେ ଦେଖିବା, ସେ ଆମକୁ ପଚାରିଥିଲା ଶିକ୍ଷକଙ୍କ ସଂଖ୍ୟା କେତେ। ତାହେଲେ ଶିକ୍ଷକଙ୍କ ସଂଖ୍ୟା କେତେ ନା 4250। ତେଣୁ C option is the right answer. 12 number ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ପଚାରିଛି ତିନୋଟି, ତେଣୁ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ବା ଯୋଗଫଳ 252। ତେଣୁ 252 ଆମେ ଲେଖିବା। ହରଣ କେତେ ନା 3। ହରିଦେଲେ ଯୋଉ ଫଳଟି ବାହାରିବ, ସିଏ ହବ ମଧ୍ୟମ ସଂଖ୍ୟା। ତାହେଲେ 3 ଅଷ୍ଟା 24, 5ରୁ 4 ଗଲେ କେତେ ନା 1, 2 କି 2, 3 ଚଉକୁ କେତେ ନା 12। ତାହେଲେ ଆମର ମଧ୍ୟମ ସଂଖ୍ୟାଟା କେତେ ଆସିଲା ନା ମଧ୍ୟମ ସଂଖ୍ୟା ଆସିଲା 84। ତାହେଲେ ଦେଖିବା ମଧ୍ୟମ ସଂଖ୍ୟା ପଡିଛି ନା ନାହିଁ, 84। ଠିକ ଅଛି, ସି ଅପସନ ଆମର ହଉଛି କଣ ରାଇଟ ଆନ୍ସର। 13 ନମ୍ବର। 13 ନମ୍ବର ବି ଅତି ସହଜ, ବଢିଆ ସହଜ ପ୍ରଶ୍ନ ପଡିଛି ଏଇଟା। ଏକ ଅଟା ସହ ବ୍ୟାଗର ଓଜନ ହେଲା 15 କିଗ୍ରା, କିନ୍ତୁ ଖାଲି ବ୍ୟାଗର ଓଜନ 750 ଗ୍ରାମ। ତେବେ ଅଟାର ପରିମାଣ କେତେ? ଏଇଟା ପୁରା ସୁଜା। ଅଟା ସହିତ ବ୍ୟାଗ ମିଶିଗଲେ ହଉଛି 15 କିଗ୍ରା। ତେଣୁ ଆମେ ଲେଖିଦବା 15 କିଗ୍ରା। 15 କିଗ୍ରା, ଗ୍ରାମ ପଟେ ତିନୋଟି ଶୂନ ଦେଇଦବା। ଖାଲି ବ୍ୟାଗର ଓଜନ କେତେ? ଖାଲି ବ୍ୟାଗର ଓଜନ ହେଲା 750 ଗ୍ରାମ। ତେଣୁ 750 ଏଇଠି ଲେଖିଦବା। ତାହେଲେ ଖାଲି ବ୍ୟାଗଟାକୁ ଆମେ ବାହାର କରିଦବା। ବାହାର କରିଦେଲେ କାହାର ପରିମାଣ ବାହାରିବ? ଅଟାର ପରିମାଣ ବାହାରିବ। ତେ ମାଇନସ 750 ବା ଫେଡ଼ାଣ 750। 0କୁ 0, 10ରୁ 5 ଗଲା 5, ଏଠି ରହିଲା 9, 9ରୁ 7 ଗଲା 2, ଏଠି ରହିଲା 4, 4କୁ 4, 1କୁ 1, 14 କିଗ୍ରା 250 ଗ୍ରାମ। ତାହେଲେ ଅଟାର ପରିମାଣ ହେଲା 14 କିଗ୍ରା 250 ଗ୍ରାମ। ଦେଖିବା, 14 କିଗ୍ରା 250 ଗ୍ରାମ। ତାହେଲେ D is the right answer. 14 number. 14 number ଦେଇଛି, 39,900ର ପୂର୍ବ ସଂଖ୍ୟାର ପର ସଂଖ୍ୟାଟି କେତେ? 39,900ର ପୂର୍ବ ସଂଖ୍ୟାର ପର ସଂଖ୍ୟାଟି କେତେ? ଆମେ ପ୍ରଥମେ କଣ ଲେଖିବା ନା 39,900 ଆଗ ଲେଖିବା। ତାହେଲେ ଦେଖ, 39,900 ଲେଖିଦେଲେ। ଲେଖି ସାରିବା ପରେ କଣ କରିବା? ସେ ପଚାରିଛି 39,900ର ପୂର୍ବ ସଂଖ୍ୟା। ଆର ପୂର୍ବ ସଂଖ୍ୟାଟା ଲେଖିବା। ଆର ପୂର୍ବ ସଂଖ୍ୟା ତାହେଲେ କେତେ ହବ ନା 39,899 ହବ ନା ହବନି? କାରଣ ଏଇଥିରୁ ଏକ ଫେଡ଼ିବା, ଏକରୁ ଫେଡ଼ିଦେଲେ ପୂର୍ବ ସଂଖ୍ୟା ବାହାରିବ। 10ରୁ 1 ଗଲା 9, 9କୁ 9, 8କୁ 8, 9କୁ 9, 3କୁ 3, 39,899। ତାହେଲେ ବାହାରିଲା ନା ନାହିଁ? ସିଏ ପଚାରିଛି ପୂର୍ବ ସଂଖ୍ୟାର ପର ସଂଖ୍ୟାଟା ଫେରେ କେତେ? ଆଉ ଏଇ ପୂର୍ବ ସଂଖ୍ୟାର ପର ସଂଖ୍ୟା ତ ଏଇଠି କଣ? ଆର ପୂର୍ବ ସଂଖ୍ୟା ଏଇଟା, ଆର ପର ସଂଖ୍ୟା ଏଇଟା। ତେଣୁ ଉତ୍ତର ସେଇ 39,900। ତାହେଲେ ଦେଖ, D is the right answer. ତାପରେ ଆସିଲା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଲା 2 କୋଟି ସମାନ ଡ୍ୟାସ ଲକ୍ଷ। 2 କୋଟି ସମାନ ଡ୍ୟାସ ଲକ୍ଷ। ପିଲେ ଦେଖ, ଆମେ 2 କୋଟି ଲେଖିଦବା, ସାତଟା ଶୂନ ଦେଇଦବା, 3, 4, 5, 6, 7, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେ ପଚାରିଛି 2 କୋଟିଟା କେତେ ଲକ୍ଷ? ଚାଲ, 1, 10, ଶହ, ହଜାର, ଅୟୁତ, ଯୋଉତକ ବଳିଲା ସେଇତକ ଲକ୍ଷ। କେତେ ଲକ୍ଷ? 200 ଲକ୍ଷ। ତାହେଲେ option C is the right answer. ତେବେ ଆମେ 15ଟି ପ୍ରଶ୍ନର ଉତ୍ତର ଭଲ ଭାବରେ କଲେ। ତୁମେ ଏଇ 15ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଖ ଏବଂ ପରୀକ୍ଷାରେ ନିଶ୍ଚିନ୍ତ ଏଇ 15ଟି ପ୍ରଶ୍ନକୁ ତମେ ପାଇପାରିବ। ରହୁଛି, ଧନ୍ୟବାଦ।